ଆକାଶରୁ କେବେ କେବେ ବର୍ଷା ବ୍ୟତୀତ ମାଛ ବର୍ଷା, ଏସିଡ୍ ବର୍ଷା କଥା ଲୋକମାନେ ଶୁଣିଥିବେ। ମାତ୍ର ଆକାଶରୁ ଝିଟିପିଟି ବର୍ଷା ହେବା କଥା କେହି ଶୁଣି ନଥିବେ। ଖ୍ରୀଷ୍ଟମାସ ସମୟରେ ଏ ଦେଶରେ ଆକାଶରୁ ଝିଟିପିଟି ବର୍ଷା ହେବା ଆଶଙ୍କା କରି ନିଜ ଲୋକମାନଙ୍କୁ ଘରୁ ବାହାରିବା ସମୟରେ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଏହି ଝିଟିପିଟି ଉପରୁ ଖସି ଜନସାଧାରଣଙ୍କୁ କ୍ଷତି ଘଟାଇବାର ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବାକୁ କୁହାଯାଇଛି। ଏହି ଘଟଣା ଆମେରିକାର ଫ୍ଲୋରିଡାରେ ଘଟିଛି। ଲୋକମାନେ ଖ୍ରୀଷ୍ଟମାସ ପାଳନ ବେଳେ ଅତ୍ୟନ୍ତ ସତର୍କ ରହିବା ନିମନ୍ତେ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଫ୍ଲୋରିଡା ପ୍ରଶାସନ ସୂଚନା ଅନୁସାରେ ଏବେ ସେଠାରେ ପ୍ରବଳ ଥଣ୍ଡା ପଡ଼ୁଛି। ତାପମାତ୍ରା ଯଥେଷ୍ଟ ହ୍ରାସ ପାଉଛି। ନିମ୍ନ ତାପମାତ୍ରା ଯୋଗୁଁ ଗଛ ଉପରେ ରହିଥିବା ଝିଟିପିଟି ଜାତୀୟ ପ୍ରାଣୀ ଇଗୁଆନା ମରିଯାଇ ଗଛରୁ ଖସିବାର ଆଶଙ୍କା ରହିଥାଏ। ଫଳରେ ଏହା ଜନସାଧାରଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଇଗୁଆନା ପ୍ରଜାତି ଝିଟିପିଟି ଥଣ୍ଡା ସହିପାରନ୍ତି ନାହିଁ। ତାପମାତ୍ରା କମିଯିବା ଯୋଗୁଁ ଗଛକୁ ଚଢ଼ିବା ଆରମ୍ଭ କରନ୍ତି। ଇଗୁଆନାର ଲମ୍ବା 5 ଫୁଟ ଓ ଓଜନ 10 କେଜି ପର୍ଯ୍ୟନ୍ତ ହୋଇପାରେ। ମୃତ ଇଗୁଆନାର ଶରୀର ବେଶ୍ ଭାରି ଅଟେ। ତେଣୁ ଏହା କାହା ଉପରେ ପଡ଼ିଲେ ସେ ଆଘାତ ପାଇବା ଆଶଙ୍କା ରହିଛି। ତେଣୁ ଫ୍ଲୋରିଡା ସରକାର ଏ ସଂକ୍ରାନ୍ତରେ ସତର୍କ ସୂଚନା ଜାରି କରିଛନ୍ତି। Bureau report, JP World News.